ଯଦି ଆପଣଙ୍କ ହାର୍ଟରେ ଯନ୍ତ୍ରଣା ହେଉଛି, ଅଳ୍ପ କାମ କରୁଛନ୍ତି କିନ୍ତୁ ହାଲିଆ ହେଇଯାଉଛନ୍ତି, ଗମ ଗମ ଝାଳ ବୋହୁଛି, ଅଣନିଶ୍ୱାସୀ ଲାଗୁଛି, ତାହେଲେ ଏସବୁ ଲକ୍ଷଣକୁ ଅଣଦେଖା କରନ୍ତୁ ନାହିଁ। ହାର୍ଟ ବ୍ଲକେଜ୍ ପରି ସମସ୍ୟା ଆପଣ ଭୋଗିଥାଇପାରନ୍ତି। ତୁରନ୍ତ ଡାକ୍ତରକୁ ଦେଖା କରନ୍ତୁ ଆଉ ଟେଷ୍ଟ କରନ୍ତୁ, ନହେଲେ ହୁଏତ ଏହା ଗୁରୁତର ରୂପ ନେଇପାରେ।
ହାର୍ଟ ହେଉଛି ଗୋଟେ ମସ୍କ୍ୟୁଲାର ପମ୍ପ। ଏଇଟା ଗୋଟେ ପମ୍ପ ଭଳିଆ କାମ କରେ। ଯେମିତି ପାଣି ମୋଟର ଗୋଟେ କାମ କରେ, ସେମିତି ହାର୍ଟ ମଧ୍ୟ ଗୋଟେ ପମ୍ପଟେ ଏବଂ ଏଇଟା ମୁଖ୍ୟତଃ ମସଲରେ ତିଆରି। ଯେମିତି ଆମର ବଡି ମସଲରେ ତିଆରି ହେଇଛି, ଠିକ୍ ସେମିତି ହାର୍ଟ ମଧ୍ୟ ମସଲରେ ତିଆରି ହେଇଛି। ତ ହାର୍ଟ ବିଟ୍ ବି କରୁଛି। ତ ହାର୍ଟ ବିଟ୍ କରିବା ପାଇଁ ତାର ଗୋଟେ ସର୍କିଟ୍ ରହିଛି ବା କରେଣ୍ଟ ସିଷ୍ଟମ୍ ରହିଛି, ଯେଉଁଟାକି ଅଟୋମେଟିକ୍, ଯେଉଁଟା ସେ ନିଜେ ନିଜେ ସେ କରେଣ୍ଟଟା ତିଆରି କରେ। ତାକୁ ଆମେ କହୁ SA node। SA ନୋଡ଼ରୁ AV ନୋଡ଼କୁ ଯାଏ, AV ନୋଡ଼ରୁ ବଣ୍ଡଲ ଅଫ୍ his, ଏମିତି ପୁରା କରେଣ୍ଟ ସିଷ୍ଟମଟା ହାର୍ଟ ମସଲରେ ସପ୍ଲାଏ ହେଇଛି ବା ତାର ଯାହାକୁ କୁହାଯାଏ, ଇଲେକ୍ଟ୍ରିକ୍ ତାର ସବୁ ସପ୍ଲାଏ କରାଯାଇଛି ହେଇଛି। ଭଗବାନ ସେଇଟା ସେମିତି ସୃଷ୍ଟି କରିଛନ୍ତି। ଆଉ ବାକି ଯେଉଁ ରହିଲା ହାର୍ଟର ପମ୍ପିଂ, ସେଇଟା ଡିପେଣ୍ଡ କରେ ହାର୍ଟର ମସଲ୍ ଉପରେ। ନର୍ମାଲି ହାର୍ଟର ଫଙ୍କସନ୍ ହେଉଛି 65%। ତ ହାର୍ଟର ଦୁଇଟି ଚାମ୍ବର ମୁଖ୍ୟତଃ ରହିଛି, ଚାରୋଟି ଚାମ୍ବର ରହିଛି ବେସିକାଲି। ଉପର ଦୁଇଟି ଚାମ୍ବରକୁ ଆମେ ଅଳିନ୍ଦ ବୋଲି କହୁ ଏବଂ ତଳ ଦୁଇଟି ଚାମ୍ବରକୁ ଆମେ ନୀଳୟ ବୋଲି କହିଥାଉ। ତ ରାଇଟ୍ ନୀଳୟ ବା ରାଇଟ୍ ଭେଣ୍ଟ୍ରିକଲର ମସଲ୍ ମାସ୍ ବା ମସଲର ଥିକନେସ୍ କମ୍ ଥାଏ, କିନ୍ତୁ ଲେଫ୍ଟ ଭେଣ୍ଟ୍ରିକଲ ବା ଲେଫ୍ଟ ନୀଳୟର ମସଲ୍ ମାସ୍ ବହୁତ ଅଧିକ ଥାଏ। କାହିଁକି ନା ସେ ପୁରା ଶରୀରକୁ ବିଶୁଦ୍ଧ ରକ୍ତ ସପ୍ଲାଏ କରେ। କ'ଣ ହୁଏ କି ଆମର ଲାଇଫଷ୍ଟାଇଲ୍, ଆମର ସ୍ମୋକିଂ ଆଉ ବିଭିନ୍ନ ପ୍ରକାର ରିସ୍କ ଫ୍ୟାକ୍ଟର୍ସ ଲାଇକ୍ ଡାଇବେଟିସ୍, ମେଦବହୁଳତା, ସିଣ୍ଡ୍ରୋମ୍ ଏକ୍ସ ବୋଲି ଗୋଟେ ବେମାରୀ ଅଛି, ଡିସଲିପିଡେମିଆ। ଡିସଲିପିଡେମିଆ ମାନେ ଫ୍ୟାମିଲିଆଲ, ଯେଉଁମାନଙ୍କର ବଂଶଗତ କୋଲେଷ୍ଟ୍ରଲ୍ ବଢ଼ିକି ରହେ because of enzyme ଡେଫିସିଏନ୍ସିଜ୍। ସେମିତି କିଛିଟା ରିସ୍କ ଫ୍ୟାକ୍ଟର ଯେଉଁଗୁଡ଼ାକୁ ଆମେ ଚେଞ୍ଜ କରିପାରିବାନି। ତ ସେମିତି କିଛି ରିସ୍କ ଫ୍ୟାକ୍ଟର୍ସ ଯଦି ଆପଣମାନଙ୍କୁ ଅଛି, ତାହେଲେ ହାର୍ଟ ବ୍ଲକେଜ୍ ହେବା ଷ୍ଟାର୍ଟ ହୁଏ। ବ୍ଲକେଜ୍ ମାନେ କ'ଣ? ଯେଉଁ କୋଲେଷ୍ଟ୍ରଲ୍ ଆମ ରକ୍ତରେ ସର୍କୁଲେଟ୍ ହେଉଥାଏ, ସେଇଟା ପ୍ଲସ୍ ଆମର ସ୍ମୋକିଂ ହେଉ, ଡାଇବେଟିସ୍ ହେଉ ବା ବିଭିନ୍ନ ଏଇ ଯେଉଁ ରୋଗ ମାନେ କହିଲି, ତାପର ସେଇ ରୋଗ ଫଳରେ ଅକ୍ସିଡେସନ୍ ପ୍ରୋସେସ୍ ହୁଏ, ଯେଉଁଟାକି ଆମେ କେମିଷ୍ଟ୍ରିରେ ମଧ୍ୟ ପଢ଼ିଥାଉ। ସେ ଅକ୍ସିଡେସନ୍ ପ୍ରୋସେସ୍ରେ ରକ୍ତର ଯେଉଁ ରକ୍ତନଳୀର ଯେଉଁ ଇଣ୍ଟରନାଲ୍ ଲେୟାର ଅଛି, ଇଣ୍ଟିମା ଅଛି, ସେଇଟା ଡ୍ୟାମେଜ୍ ହୁଏ। ତେଣୁ ଯୋଗ, ପ୍ରାଣାୟାମ, ଏକ୍ସରସାଇଜ୍ ଏଇସବୁ ଜିନିଷ 20-25 ବର୍ଷରୁ ଯଦି ଷ୍ଟାର୍ଟ କରାଯାଏ ଏବଂ କଣ୍ଟିନ୍ୟୁଅସଲି, କନସିଷ୍ଟେଣ୍ଟଲି ଯଦି ମେଣ୍ଟେନ୍ କରାଯାଏ, ତାହେଲେ କୋଲେଷ୍ଟ୍ରଲଟା ଧୀରେ ଧୀରେ ୟୁଜ୍ ହେଇଯାଏ ଏବଂ ସେ ବ୍ଲକେଜ୍ର ପରିମାଣଟା ମଧ୍ୟ କମିଯାଏ। ଆଚ୍ଛା, ଯେଉଁ ଟ୍ରିଟମେଣ୍ଟ ପାର୍ଟକୁ ଆମେ ଯଦି ଆସିବା, ଏଇ ବ୍ଲକେଜ୍ର ଟ୍ରିଟମେଣ୍ଟ କ'ଣ? ତାହେଲେ ଦେଖନ୍ତୁ, ଯଦି ଅଳ୍ପ ବ୍ଲକେଜ୍ ଅଛି, ଆପଣଙ୍କୁ ସିମ୍ପଟମ୍ସ ଆସିବନି। ଯଦି ମେଜର ବ୍ଲକେଜ୍ ହେଇଗଲାଣି, ମୋର୍ ଦେନ୍ 90% ହେଇଗଲାଣି, ତାହେଲେ ଇନ୍ that case ଆପଣଙ୍କୁ ସିମ୍ପଟମ୍ସ ଆସିବ। କ'ଣ? ଧଇଁସଇଁ ହେବା। ଫାର୍ଷ୍ଟ ହେଉଛି ସିଡ଼ି ଚଢ଼ିଲେ ଧଇଁସଇଁ ଲାଗିବ। ଦ୍ୱିତୀୟ ସିମ୍ପଟମ୍ସ କ'ଣ? ଚେଷ୍ଟ ପେନ୍ ହେବ, ଅତ୍ୟଧିକ ଝାଳ ବାହାରିବ। ଚେଷ୍ଟ ପେନ୍ଟା କିଛି ବି ହେଇପାରେ, ହାତ ଚେଷ୍ଟ, ହାତ ପେନ୍ ହେଇପାରେ, ଜ ପେନ୍ ହେଇପାରେ, ବେକ ପେନ୍ ହେଇପାରେ, ଛାତି ପେନ୍ ହେଇପାରେ, ପଛପଟ ଛାତି ପେନ୍ ହେଇ ପଛପଟ ପିଠି ପେନ୍ ହେଇପାରେ। So chest pain can be anything. କିନ୍ତୁ ତା ଅର୍ଥ ନୁହେଁ ଯେ ସବୁ ପେନ୍ ହେଉଛି ହାର୍ଟର ପେନ୍। ପ୍ରଥମେ ଦେଖିବେ ଆପଣଙ୍କୁ ରିସ୍କ ଫ୍ୟାକ୍ଟର ଅଛି କ'ଣ। ଯଦି ରିସ୍କ ଫ୍ୟାକ୍ଟର ଅଛି ଆଉ ତା ସହିତ ଆପଣଙ୍କୁ କଣ୍ଟିନ୍ୟୁଅସଲି ଏମିତି କିଛି ଚେଷ୍ଟ ପେନ୍ ହେଇ ଚାଲିଛି, ତାହେଲେ ତାକୁ ଆଞ୍ଜାଇନା ବୋଲି କୁହାଯାଏ। ଆଣ୍ଡ ସେଇ କେସ୍ରେ ଆପଣ ଡେଫିନେଟଲି ଡାକ୍ତରଙ୍କ ପାଖକୁ ଯାଇକି ଟେଷ୍ଟ ଯେଉଁ ECG ରହିଛି, ଇକୋ ରହିଛି, TMT ରହିଛି, ଆଞ୍ଜିଓଗ୍ରାଫି ରହିଛି, ଚାରି ପ୍ରକାର ଟେଷ୍ଟ ରହିଛି, ସେଟା କରିଦେବା ଦରକାର। ଏଇଟା ଜାଣିଲେ ଆମେ ହାର୍ଟରେ ବ୍ଲକେଜ୍ ଅଛି କି ନାହିଁ ଜାଣିପାରିବା।